ମଳତ୍ୟାଗ କରିଲେ ବାହାରୁଛି ସୁନା। ବୈଜ୍ଞାନିକମାନେ ଆବିଷ୍କାର କଲେ ନୂଆ ଭୂତାଣୁ। ଖାଉଛି ତମ୍ବା ଏବଂ କ୍ୟାଡମିୟମ୍, ଦେଉଛି ସୁନା। ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଗୋଟିଏ ନୂଆ ବ୍ୟାକ୍ଟେରିଆ, ଯିଏ ବିଷାକ୍ତ ପଦାର୍ଥକୁ ସୁନା କଣିକାରେ ପରିଣତ କରୁଥିବାର ସାମର୍ଥ୍ୟ ରଖିଥାଏ। କଥାଟା ଆଶ୍ଚର୍ଯ୍ୟ କଲା ଭଳି ହେଲେ ମଧ୍ୟ ପୁରା ସତ। କୁପ୍ରିଆଭିଡସ୍ ମେଟାଲିଡୁରାନ୍ସ ନାମକ ଏହି ଭୂତାଣୁ ପାଖରେ ରହିଛି ଏହି ଶକ୍ତି। ବୈଜ୍ଞାନିକମାନଙ୍କ ମତରେ ସୁନା, ତମ୍ବା ଏବଂ କ୍ୟାଡମିୟମ୍ ଭଳି ଧାତୁରେ ପରିପୂର୍ଣ୍ଣ ଅତ୍ୟନ୍ତ ବିଷାକ୍ତ ପରିବେଶରେ ଏହି ଭୂତାଣୁ ରହିଥାଏ। ଆଉ ଏହି ବିଷାକ୍ତ ପଦାର୍ଥକୁ ଖାଇ ସୁନା କଣିକାକୁ ମଳତ୍ୟାଗ କରେ। ଏହି ପ୍ରକ୍ରିୟାକୁ ବାୟୋମିନେରାଲାଇଜେସନ କୁହାଯାଏ। ଏହି ଜୀବାଣୁ ଏହି ବିଷାକ୍ତ ଭାରୀ ଧାତୁ ସହିତ ସଂସ୍ପର୍ଶରେ ଆସେ। ଏହାପରେ ଏକ ଏନ୍ଜାଇମ୍ ମାଧ୍ୟମରେ ସେଗୁଡ଼ିକୁ ଭାଙ୍ଗିଦିଏ ଏବଂ ଫଳସ୍ୱରୂପ ସୁନା ନାନୋ ପାର୍ଟିକିଲ୍ସ ଗଠନ ହୁଏ। ଏକଥା ବି ଜାଣି ରଖନ୍ତୁ ଯେ ଜୀବାଣୁଟି କଠିନ ସୁନା ଇଟା କିମ୍ବା ମୁଦ୍ରା ତିଆରି କରେ ନାହିଁ, ବରଂ ଏକ ସ୍ୱଳ୍ପ ସ୍ତରରେ ସୁନା କଣିକା ସୃଷ୍ଟି କରିଥାଏ, ଯାହାକୁ କେବଳ ଏକ ଅଣୁବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦେଖାଯାଇପାରିବ। ତେବେ ଏହି ଭୂତାଣୁର ଆବିଷ୍କାର ପରେ ବୈଜ୍ଞାନିକମାନେ ଏକ ନୂତନ ଭବିଷ୍ୟତର ସ୍ୱପ୍ନ ଦେଖିଛନ୍ତି। ଇ ଆବର୍ଜନାରୁ ସୁନା ବାହାର କରିବାରେ ଏହା ସହାୟକ ହେବ। ମୋବାଇଲ, କମ୍ପ୍ୟୁଟର ଭଳି ପୁରୁଣା ଇଲେକ୍ଟ୍ରୋନିକ୍ ଉପକରଣରେ ମୂଲ୍ୟବାନ ଧାତୁ ରହିଥାଏ। ଏହି ଜୀବାଣୁ ସେଗୁଡ଼ିକୁ ସୁନାରେ ପରିଣତ କରିବାରେ ସହାୟକ ହୋଇପାରେ। ସେହିପରି ପାରମ୍ପରିକ ସୁନା ଖନନ ପ୍ରକ୍ରିୟାରେ ସାଇନାଇଡ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥର ବ୍ୟବହାର କରାଯାଏ। ତେଣୁ ଏହି ଜୀବାଣୁ ଏକ ପରିବେଶ ଅନୁକୂଳ ବିକଳ୍ପ ହୋଇପାରେ। ତେଣୁ ଆମେ କହିପାରିବା ଯେ କୁପ୍ରିଆଭିଡସ୍ ମେଟାଲିଡୁରାନ୍ସ ଜୀବାଣୁ ପ୍ରକୃତରେ ବୈଜ୍ଞାନିକମାନଙ୍କ ପାଇଁ ଏକ ନୂତନ ଆଶାର କିରଣ। କିନ୍ତୁ ଏହାକୁ ଏକ ସୁନା ତିଆରି କରିବା ମେସିନ୍ କହିବା ଭ୍ରମାତ୍ମକ ହେବ। ଏହା ଭବିଷ୍ୟତରେ ପରିବେଶ ସୁରକ୍ଷା ଏବଂ ମୂଲ୍ୟବାନ ଧାତୁ ପୁନରୁଦ୍ଧାରରେ ଏକ ବଡ଼ ଅବଦାନ ଆଣିପାରିବ ବୋଲି ଆଶା କରାଯାଉଛି। Bureau report, OTV.